ଜନ୍ମ ମାଟିକୁ ଗସ୍ତ ସମୟରେ ମାନବିକତା ଦେଖାଇଲେ ଢେଙ୍କାନାଳ ଜିଲ୍ଲାପାଳ। ନୀଳଗିରି ଅଞ୍ଚଳର ଜଣେ ଅସହାୟ ନାବାଳକର ପାଠପଢ଼ା ଦାୟିତ୍ୱ ନେଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ତେନ୍ତୁଳିଆ ପଞ୍ଚାୟତର ଗୁରୁପ୍ରସାଦ ସେଠୀ ଓ ରାସମଣି ସେଠୀଙ୍କ ସୁପୁତ୍ର ହେଉଛନ୍ତି ସରୋଜ କୁମାର ସେଠୀ। ପୂର୍ବରୁ ତାଙ୍କର ବାପା ୟୁପି ସ୍କୁଲରେ ଶିକ୍ଷକ ଥିଲେ। ସରୋଜ ତେନ୍ତୁଳିଆ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସେ ଅଯୋଧ୍ୟା ସ୍କୁଲରେ ତୃତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପରେ ତାଙ୍କର କଲେଜ ଜୀବନ ଆରମ୍ଭ ହୋଇଥିଲା। 1991ରୁ ଆରମ୍ଭ ହୋଇଥିଲା ସରୋଜଙ୍କର ଚାକିରି ଜୀବନ। ବିଭିନ୍ନ ପଦବୀରେ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ କରୁଥିବା ବେଳେ ଗତ ଅଗଷ୍ଟ ମାସ 16 ତାରିଖରେ ସେ ଢେଙ୍କାନାଳର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କରି ସେ ନିଜ ଜନ୍ମମାଟି ନୀଳଗିରିକୁ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ଶନିବାର ନୀଳଗିରି ଜଗନ୍ନାଥ ମନ୍ଦିର ଓ ପରେ ସଜନାଗଡ଼ ମା ଭୂଧାର ଚଣ୍ଡୀ ଦେବୀ ପୀଠରେ ପୂଜାର୍ଚ୍ଚନା କରିଥିଲେ। ତେବେ ମନ୍ଦିରରୁ ଫେରିବା ସମୟରେ ମନ୍ଦିର ସମ୍ମୁଖରେ ଜଣେ ନାବାଳକ ଅସହାୟ ଅବସ୍ଥାରେ ପୁଙ୍ଗୁଳା ଦେହରେ ବୁଲୁଥିବାର ସେ ଦେଖିଥିଲେ। ସେଠାରେ ପିଲାଟି ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବା ସହ ସଜନାଗଡ଼ ପଞ୍ଚାୟତ ସମିତି ସଭ୍ୟ ଗଣେଶ୍ୱର ସିଂ ଓ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ଖାଲପାଳିଆଙ୍କଠାରୁ ଉକ୍ତ ନାବାଳକଙ୍କ ବିଷୟରେ ପଚାରି ବୁଝିଥିଲେ। ଉକ୍ତ ନାବାଳକ ପାଣବନ୍ଧ ଗ୍ରାମର ମାନସିକ ବିକୃତ ସୁକୁଲୁ ହେମ୍ବ୍ରମର 5 ବର୍ଷର ପୁଅ ଏବଂ ତାର ଲାଳନ ପାଳନ ପାଇଁ ଆଉ କେହି ନାହାନ୍ତି ବୋଲି ଜାଣିବାକୁ ପାଇଥିଲେ। ଏକଥା ଜାଣିବା ପରେ ସେ ତାକୁ ନୂଆ ବସ୍ତ୍ର ଆଣି ନିଜେ ପିନ୍ଧାଇବା ସହ 1000 ଟଙ୍କା ସେଠାରେ ଉପସ୍ଥିତ ଥିବା ଶ୍ରୀ ଖାଲପାଲିଆଙ୍କୁ ଦେଇଥିଲେ। ଅନ୍ୟପଟେ ପିଲାଟିର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ଖର୍ଚ୍ଚ ବାବଦକୁ ପ୍ରତି ମାସରେ 1000 ଟଙ୍କା ଦେବେ ବୋଲି କହିଥିଲେ। ତା ସହ ପିଲାକୁ କିଭଳି ସରକାରୀ ସ୍ତରରେ ଥଇଥାନ କରାଯିବ ପ୍ରଶାସନ ସ୍ତରରେ ଆଲୋଚନା କରିଥିଲେ। ତାଙ୍କର ଏଭଳି ମାନସିକତା ବା ମଣିଷ ପଣିଆକୁ ଦେଖି ସାଧାରଣରେ ତାଙ୍କୁ ଖୁବ୍ ପ୍ରଶଂସା ହେଉଥିବା ଦେଖିବାକୁ ମିଳିଛି। ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ report, free to speak dot in।